ଗୋରା ଗୋରା ଗାଲେ ତୋର ନାଲି ଛିଟା, ଏଇ ଗୀତରୁ ଆପଣ ଘରେ ଘରେ ପରିଚୟ ଲାଭ କରିଥିଲେ ଏବଂ ଏଇ ଗୀତ ଆପଣଙ୍କର ସୁପର ଡୁପର ହିଟ୍ ହେଇଥିଲା। ପ୍ଲିଜ୍ ଏଇ ଗୀତରୁ ଦୁଇ ପଦ ଫାଷ୍ଟ।
ନିହାତି ଭାବରେ ଏଇ ଗୀତ ଗାଇବି। ତା ପୂର୍ବରୁ ଗୀତର ଖାଲି ତା ପଛରେ ଗୋଟେ ଷ୍ଟୋରି ଅଛି, କହିଦେଉଛି। ଏଇ ଗୀତଟା ଅଭିଜିତ ଦାଦାଙ୍କର କମ୍ପୋଜିସନ୍ ଆଉ ନିଜାମ ଭାଇଙ୍କର ଲେଖା। ନିଜାମ ଭାଇଙ୍କର ବହୁତ ସପୋର୍ଟ ଅଛି ମୋ କ୍ୟାରିୟରରେ। ଆଜି ଯାହା ବି ହେଇଛି, ବହୁତ ତାଙ୍କର ବି ବହୁତ ଦାନ ଅଛି। ଯା ଯା ରେ ଦିୱାନା, ପକା ନାହିଁ ଦାନା, ହଟା ତୋ ସାବନ କି ଘଟା, ହଲେଇ ଦେଲୁ ତୁ ଯେବେ ସରୁ ଅଣ୍ଟା, ମୋ ଛାତିରେ ଫୁଟେ ଲୋ ଫିରକି କଣ୍ଟା। ଆରେ ଜାନା ରେ ଡାଣା, ତୋ ନଜର ହଟା, ଫିକା ପଡ଼ିଯିବ ମୋର ପାତଲ ଘଣ୍ଟା। ଏ ଗୋରା ଗୋରା ଗାଲେ ତୋର ନାଲି ଛିଟା, ଲାଗେ ସତେ ପାଚିଲା ପାତଲ ଘଣ୍ଟା।
ବହୁତ ବଢ଼ିଆ ଥିଲା ସଂଗ୍ରାମ। ତେବେ ସଂଗ୍ରାମ, ଯେତେବେଳେ ଆପଣଙ୍କୁ ଏ ଗୀତଟା ଅଫର କରାଗଲା, ସେତେବେଳେ ଆପଣ ବୁଝୁଥିଲେ ଗୀତର ମିନିଂ କ'ଣ ବୁଝୁଥିଲେ କିଛି ନା ଏମିତି ଖାଲି ଗାଇ ଦେଇଥିଲେ?
ସେଇ ଟାଇମରେ ମୁଁ ଆକ୍ଚୁଆଲି ଜାଣିନଥିଲି ପାତଲ ଘଣ୍ଟାର ମିନିଂଟା କ'ଣ। ମୋତେ ନିଜାମ ଭାଇ ଷ୍ଟୁଡ଼ିଓରେ କହିଲେ। ସିଏ ଆକ୍ଚୁଆଲି ବହୁତ ଭଲସେ ବୁଝାନ୍ତି, ଲିରିସିଷ୍ଟ ଯେହେତୁ ସେ, ତାଙ୍କର କ୍ରିଏସନଟା ତାଙ୍କର, ତ ସିଏ ବଢ଼ିଆ ସେ ବୁଝେଇଛନ୍ତି। ତ ସେଇ ଟାଇମରେ ସିଏ ବୁଝେଇଥିଲେ, ପାତଲ ଘଣ୍ଟା ମାନେ ଟମାଟୋ, ଯୋଉଟାକି ସମ୍ବଲପୁର ସେପଟ ସାଇଡ଼ରେ କୁହନ୍ତି। ତ ସେଇ ହିସାବରେ ଗୋଟେ ଛେଡ଼ଛାଡ଼ ଗୀତଟା, ତ ସେଇ ହିସାବରେ ସେଇ ମୁଡ୍ରେ ମୁଁ ଗାଇଥିଲି।
ଆଉ ସୁଫି ଗୀତରେ ମଧ୍ୟ ଆପଣ ଖୁବ୍ କମାଲ କରନ୍ତି ଏବଂ ସୁଫି ଅନ୍ଦାଜରେ ଆପଣ ଯେତେବେଳେ ଗୀତ ଗାଇଥାନ୍ତି, ଦର୍ଶକମାନେ ଏମିତି ଅନେଇକି ରହିଥାନ୍ତି। ତ ପ୍ଲିଜ୍ ଗୋଟେ ସୁଫି ଗୀତ।
ନିହାତି ଭାବରେ ସେ ମୋର ଷ୍ଟାର୍ଟିଂରୁ ବହୁତ ଫିଲ୍ମରେ ସବୁ ସୁଫି ଗୀତ ଗାଇଥିଲି। ଗୋଟେ ବଢ଼ିଆ ଗୀତ ଆସିଥିଲା, ଯୋଉଟାକି ସମସ୍ତେ ଜାଣିଲେ ମୋତେ, ଚାନ୍ଦିନୀ ମିସ୍ you ଫିଲ୍ମର, ପ୍ରେମାନନ୍ଦ ସାର୍ଙ୍କ ମ୍ୟୁଜିକରେ ଆଉ ବସନ୍ତରାଜ ସାମଲଙ୍କ ଲେଖା। କିଛି ଲୁହ ବହିଯାଏ, କିଛି ଲୁହ ରହିଯାଏ, ରହିଯିବା ଲୁହ ଭାରି କଷ୍ଟ ଦିଏ ରେ। କିଛି କଥା କହି ହୁଏ, କିଛି କଥା ରହିଯାଏ, ରହିଯିବା କଥା ଭାରି କଷ୍ଟ ଦିଏ ରେ। କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ।
ବହୁତ ବଢ଼ିଆ ଥିଲା ସଂଗ୍ରାମ। ତେବେ ସଂଗ୍ରାମ, ଆପଣ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଏବଂ ଅନେକ ଷ୍ଟ୍ରଗଲ୍ କରିବା ପରେ ଆପଣ ହୁଏତ ଆଜି ଏଇଠି ଆସି ପହଞ୍ଚିଛନ୍ତି। ତ ଷ୍ଟ୍ରଗଲର କାହାଣୀ କେମିତି ଥିଲା, କେତେ ଷ୍ଟ୍ରଗଲ୍ କରିଛନ୍ତି, କୋଉଠି କୋଉଠି କାମ କରିଛନ୍ତି, ସେସବୁ ବିଷୟରେ ଜାଣିବା ପାଇଁ ଚାହିଁବୁ।
ଷ୍ଟ୍ରଗଲ୍ ଏବେ ବି ଷ୍ଟ୍ରଗଲ୍ ଜାରି ରହିଛି, କାହିଁକିନା ଏଇ ଫିଲ୍ଡ ହଉ କି କିଛି ଗୋଟେ ଯୋଉ ଫିଲ୍ଡ ହଉ, ସମସ୍ତେ ଡେ ଟୁ ଡେ ଲାଇଫରେ ସମସ୍ତେ ଡେଲି ଷ୍ଟ୍ରଗଲ୍ କରନ୍ତି କିଛି ନା କିଛି। ତ ମୁଁ ଷ୍ଟ୍ରଗଲ୍ ମ୍ୟୁଜିକରେ ଯେତିକି ନ କରିଛି, ମୋର ମାନେ ଅଲଗା ଇଏରେ ବେଶୀ ବହୁତ ଷ୍ଟ୍ରଗଲ୍ କରିଥିଲି ସେଇ ଟାଇମରେ। ଯେହେତୁ ମୁଁ ଗ୍ରାଜୁଏସନ୍ ପରେ ଦିଲ୍ଲୀ ସିଫ୍ଟ ହେଇଯାଇଥିଲି, ତ ସେଇଠି ଟିକେ ଷ୍ଟ୍ରଗଲ୍ଟା ବେଶୀ ହେଇଥିଲା, କାହିଁକିନା ମୁଁ କେବେ ଘରୁ ବାହାରୁ ଯାଇନଥିଲି। ସେଇଠି ରହିବା, ସର୍ଭାଇଭ୍ କରିବା, ସେଠି ଆମ ଲାଙ୍ଗୁଏଜ ବି ନାହିଁ ସେଠି। ବଟ୍ ଦିଲ୍ଲୀ ମୋତେ ବହୁତ କିଛି ଜିନିଷ ଶିଖେଇଥିଲା, ଯୋଉଟାକି ମୋତେ ଏଇଠି ହେଲ୍ପ କଲା। ଷ୍ଟ୍ରଗଲ୍ ଆପଣ କରୁଛନ୍ତି ମାନେ ସେଇଟା ଆପଣଙ୍କର ଇନଭେଷ୍ଟମେଣ୍ଟ, ତ ସେଇଟା ଆପଣଙ୍କୁ ବାଦ ମେ ସେଇଟା ପୁରା ଦଉଛି ସବୁ।
Return ଆସିବ।
ନିହାତି।
ୱିଥ୍ ଇଣ୍ଟରେଷ୍ଟ।
ଆଉ ମୁଁ ଚାହୁଁଛି ମୁଁ ଡେଲି ଏମିତି ଲାଇଫ ଟାଇମ୍ ଷ୍ଟ୍ରଗଲ୍ କରୁଥାଏ, ତାକି ମୁଁ କିଛି ବହୁତ କିଛି ଶିଖେ ଡେଲି।
ଓକେ, ତ ମାନେ ଦିଲ୍ଲୀରେ କ'ଣ କରୁଥିଲେ ଆପଣ?
ଦିଲ୍ଲୀରେ ଆକ୍ଚୁଆଲି ମୁଁ ବିକମ୍ ପରେ ମୁଁ ସିଏ କରିବାକୁ ଯାଇଥିଲି। ବାପାଙ୍କର ଇଚ୍ଛା ଥିଲା ମୁଁ ସିଏ କରେ, ତ ଆଡ଼ମିସନ୍ ବି ନେଇଥିଲି। କିନ୍ତୁ ତା ସେଇ ମିଡିଲରେ ମୋତେ ଗୋଟେ ଜବ୍ ମିଳିଯାଇଥିଲା। ଘରର ସେମିତି ରିକ୍ୱାରମେଣ୍ଟ ବି ଥିଲା ଜବ୍ କରିବା। ମୁଁ ଜବ୍ ବି କଲି, ମ୍ୟୁଜିକ୍ ବି ସେଇଠି ଶିଖିବା ମୁଁ ଜାରି ରଖିଥିଲି। ଯାହା ହଉ, ମୁଁ ଯୋଉଟା ଚାହୁଁଥିଲି ଛୋଟବେଳେ, ମୋର ଯୋଉଟା ପ୍ୟାସନ୍ ଥିଲା, ସେଇଟା ମୋର ପ୍ରଫେସନ୍ ହେଲା। ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଧନ୍ୟବାଦ ଦେବି ବାପା ବୋଉଙ୍କୁ ଆଉ ଭଗବାନଙ୍କୁ, ଯୋଉଟା କି ତାଙ୍କ ପାଇଁ ହିଁ ମୋତେ ଏଇଟା ଆଜି ମିଳିଛି।
ଓକେ, ତ ଦିଲ୍ଲୀରେ ଆପଣ ଗୀତ ଶିଖୁଥିଲେ, ଓଡ଼ିଶାକୁ କେମିତି ଏଣ୍ଟ୍ରି କଲେ ଏବଂ ଅଲିଉଡ ଇଣ୍ଡଷ୍ଟ୍ରି ଆପଣ କେମିତି ନାଁ ବନେଇଲେ?
ସେଇଟା ଫାଷ୍ଟରୁ ଗୋଟେ ଥିଲା ଗୋଟେ ଯେ ମୁଁ ଗୀତ ଗାଇବି, କିନ୍ତୁ ଜାଣିନଥିଲି ପ୍ଲାଟଫର୍ମଟା କ'ଣ ହବ ଗୀତ ଗାଇବାର। ଗୋଟେ ରିଆଲିଟି ଶୋରୁ ଆସିଥିଲି। ସେଇଠୁ ଜଷ୍ଟ ମାନେ ସରିଲା ପରେ ମୋତେ ବ୍ରେକ୍ ମିଳିଯାଇଥିଲା। ପ୍ରେମାନନ୍ଦ ସାର୍ ମୋତେ ବ୍ରେକ୍ ଦେଇଥିଲେ, ଫାର୍ଷ୍ଟ ବ୍ରେକ୍। ତ ଫାର୍ଷ୍ଟ ଗୀତ ମୁଁ ଯେତେବେଳେ ଯାଇକି ଗାଇଥିଲି ଷ୍ଟୁଡ଼ିଓରେ, ଅରୁଣ ଭାଇଙ୍କ ଲେଖା ଥିଲା, ଅରୁଣ ମନ୍ତ୍ରୀଙ୍କର। ସେଇ ଗୀତ ନିହାତି ଭାବରେ ମୁଁ ଗାଇବି। ସେଟା ଗୋଟେ ବହୁତ ରୋମାଣ୍ଟିକ୍ ଗୀତ, ଗୋଟେ ଆଲବମ୍ ଗୀତଟା।
ହୁଁ ହୁଁ
ତାର ଲେଖା ବି ବହୁତ ସୁନ୍ଦର ଥିଲା। ଆଉ ମୁଁ ସେଇ ଟାଇମ୍ରେ କିଛି ବୁଝିନଥିଲି ଷ୍ଟୁଡ଼ିଓ କ'ଣ କ'ଣ, ସେମିତି ଗୋଟେ ଗାଇ ଦେଇଥିଲି। ବଟ୍ ସେଇଟା ମୋର ଫାର୍ଷ୍ଟ ଏଣ୍ଟ୍ରି ଥିଲା। ସେ ଗୀତଟା ହେଉଛି, ଭାରି ସୁନ୍ଦର ପ୍ରିୟା ଆଖି ତୋର, ରାତିରେ ଚେଇଁବା ଛାଡ଼ିଦେ, ଛାଁ ଛାଁ ତତେ ନିଦ ହେଇଯିବ, ଛାଁ ଛାଁ ତତେ ନିଦ ହେଇଯିବ, ମୋ କଥା ଭାବିବା ଛାଡ଼ିଦେ, ଭାରି ସୁନ୍ଦର ପ୍ରିୟା ଆଖି ତୋର, ରାତିରେ ଚେଇଁବା ଛାଡ଼ିଦେ, ଛାଡ଼ିଦେ।
ଓକେ, ତବେ ଏଇ ଗୀତରୁ ଆପଣ ଏଣ୍ଟ୍ରି ମାରିଥିଲେ ଅଲିଉଡ ଇଣ୍ଡଷ୍ଟ୍ରି।
ଫାର୍ଷ୍ଟ ଫିଲ୍ମ ଥିଲା ମୋର ପ୍ରେମ ୱେଡ୍ସ ପ୍ରିୟା। ସେଥିରେ ମୋତେ ଗୋଟେ ଚାରି ଲାଇନ୍ ଗୋଟେ ଗାଇବାର ଥିଲା। ସେଇଟା ବି ଏମିତି ଗୋଟେ କୋଇନ୍ସିଡେନ୍ସାଲି ମୋତେ ଗୋଟେ ମିଳିଯାଇଥିଲା। ଚାରି ଲାଇନ୍ ଗାଇଲି। ଦେନ୍ ମୋର ଫିଲ୍ମ ଆସିଲା ଚାନ୍ଦିନୀ I miss you, Jagu ଅଟୋବାଲା, କିଛି ଖଟା କିଛି ମିଠା, ଏମିତି ଥୁକୁଲ, ଏମିତି ଚାଲିଲା। ତ ଗୋଟେ ଗଡ଼ବଡ଼ ଗୋଟେ ଫିଲ୍ମ ଆସିଥିଲା, ଯୋଉଥିରେ କି ମୁଁ ଗୋଟେ ବହୁତ ବଢ଼ିଆ ଗୀତ ଗାଇଥିଲି ଶ୍ରୀଚରଣ ଭାଇଙ୍କ ସହିତ, ଆମେ ଓଡ଼ିଆ ଭାରି ବଢ଼ିଆ। ବହୁତ ମାନେ ଏବେ ବି ମୁଁ ସବୁ ଷ୍ଟେଜ ଶୋରେ ସେ ଗୀତ ଗାଏ।
ବହୁତ ପପୁଲାର ହେଇଥିଲା ଗୀତଟା।
ନିହାତି। ତ ସବୁ ମୋର ସବୁ ଦର୍ଶକମାନଙ୍କ ପାଇଁ ଏ ଗୀତଟା। ଆମ ଜାତି ଓଡ଼ିଆ, ଆମ ମାଟି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ, ଯୋଉଠି ଥାଉ ଯାହା ଠିକଣା, ଯାହା ବି ହଉ ଯାହାର ନା, ଗୋଟିଏ ଡୋରିରେ ବନ୍ଧା ଆମେ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ।
ତ ସଂଗ୍ରାମ, ଆପଣ ଅନେକ ଶୋଜ୍ କରିଛନ୍ତି, ଓଡ଼ିଶାରେ କରିଛନ୍ତି, ଓଡ଼ିଶା ବାହାରେ କରିଛନ୍ତି ଏବଂ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ମଧ୍ୟ ଅନେକ ଶୋ କରିଛନ୍ତି। କେମିତି ରେସ୍ପନ୍ସ ଥାଏ ଦର୍ଶକଙ୍କର?
ପଛ ବର୍ଷ ଯାଇଥିଲି, ମାଲେସିଆ ଯାଇଥିଲି। ସେଠି ବି ମାଲେସିଆ ଓଡ଼ିଆ କମ୍ୟୁନିଟି, ସେଠି ବି ଏତେ ବଢ଼ିଆ ରେସ୍ପନ୍ସ ଥିଲା ଆଉ ଏତେ ବଢ଼ିଆ ସେମାନେ ଅଛନ୍ତି ସେଠି। ଆଉ ସେଇଠି ଥାଇକି ସେମାନେ ଯେଉଁ ଟାଇପ୍ର ଟେଷ୍ଟ ତାଙ୍କର, ଯେଉଁ ଟାଇପ୍ର ଗୀତ ଶୁଣୁଛନ୍ତି, ମୁଁ ଓଡ଼ିଶାରେ ବହୁତ କମ୍ ଜାଗାରେ ସେମିତି ପାଉଛି।
ଓକେ, ପ୍ଲିଜ୍ ଆଉ ଗୋଟେ ଗୀତ ଯୋଉଟା କି ଆପଣଙ୍କର ବେଶୀ ହିଟ୍ ହେଇଛି ଆଉ ଆପଣ ଶୋଜ୍ରେ ସେ ଗୀତ ଗାଇଥାନ୍ତି।
ନିହାତି ଭାବରେ ମୋର ଗୋଟେ ଗୀତ ଥିଲା ଛାତି ତଳେ ଡିଙ୍ଗଡଙ୍ଗ, ତାର ଟାଇଟେଲ ଗୀତ ଇରା ଅପାଙ୍କ ସହିତ ମୁଁ ଗାଇଥିଲି, ମଳୟ ସାର୍ଙ୍କ କମ୍ପୋଜିସନ, ବାପୁ ଗୋସ୍ୱାମୀଙ୍କର ଲେଖା, ଯୋଉଟାକି ମୋ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଥିଲା ସେଇ ଟାଇମରେ।
ଗୀତଟା ମଧ୍ୟ ବହୁତ ସୁପର ଡୁପର ହିଟ୍ ହେଇଥିଲା ସେ ଟାଇମରେ। ଗୀତ ବ୍ୟତୀତ ଆଉ କ'ଣ କରିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ?
ଆଉ କିଛି ମୁଁ କରିପାରେନି। ମୁଁ ଆଉ କିଛି କରିପାରେନି, ନା ମୋତେ ରୋଷେଇ ଆସେ, ନା ମୋତେ କିଛି ଆସେ। ତ
ଚା ତ ବନେଇ ପାରୁଥିବେ?
ମୁଁ କିଛି ବନେଇ ପାରେନି।
ଚା ବି ବନେଇ ପାରନ୍ତିନି?
ମତେ କିଛି ଆସେନି। ତ ମୁଁ ସବୁ ନେଇ ଆସେ, ସଉଦା, ପରିବା, ଏଇସବୁ ଜିନିଷ।
ମାର୍କେଟିଂ କରନ୍ତି ଆପଣ?
ମାର୍କେଟିଂ ମୁଁ କରେ। ସକାଳୁ ସବୁ ଡେଲି ମୁଁ କରେ। ତ
ତ ଯେତେବେଳେ ମାର୍କେଟିଂ କରିବାକୁ ଯାଇଥାନ୍ତି ସଂଗ୍ରାମ, ସେତେବେଳେ କିଏ ଫ୍ୟାନ୍ ଦେଖାଯାଆନ୍ତି ଏବଂ
ଡେଲି ଦେଖା ହୁଅନ୍ତି। ସେ ପରିବା ବାଲା ବି ଚିହ୍ନା। ସେ ଦେଖୁ ଦେଖୁ ସବୁ ଜିନିଷ ଯୋଉଟା ମୁଁ ନ ନେବାକୁ ଚାହିଁବି, ସେ ଭର୍ତ୍ତି କରିଦେଇଥିବ। ମୁଁ ଘରେ ଆସିକି ମୁଁ ଶୁଣିବି ଯେ ଏଇଟା ତ ଦରକାର ନଥିଲା, ଏଇଟା କଣ ପାଇଁ ସେ ଦେଇଦଉଛି, ମୁଁ କଣ କରିବି?
ଓକେ, ପରିବା ବାଲା କେବେ କହିନି ସଂଗ୍ରାମ ଗୋଟେ ଗୀତ ଗାଇକି ଆଚ୍ଛା, ଆପଣଙ୍କର ଫ୍ୟାନ୍ ତ ବହୁତ ଅନେକ ଥିବେ, ଫିମେଲ ଫ୍ୟାନ୍ ଥିବେ, ମେଲ୍ ଫ୍ୟାନ୍ ଥିବେ।
ନାଇଁ, ସେ କହୁଛନ୍ତି ଆମେ ଦେଖିଥିଲୁ ବୋଲି।
କେବେ ଫିମେଲ ଫ୍ୟାନ୍ ପ୍ରପୋଜ କରିନାହାନ୍ତି ସଂଗ୍ରାମକୁ କୋଉଠି?
ନାଇଁ, ସେମିତି କିଛି ହେଇନି, କିନ୍ତୁ ବହୁତ ଭଲ ପାଆନ୍ତି ସମସ୍ତେ। ବହୁତ ଭଲ ପାଆନ୍ତି। ଗୋଟେ ଇନସିଡେଣ୍ଟ ମୁଁ କହୁଛି। ମୁଁ ଗୋଟେ କଲେଜ ଯାଇଥିଲି। ସେଇ କଲେଜରେ ମାନେ ଏମିତି ଇଏରେ ନମ୍ବର ସବୁ ମାଗନ୍ତି। ସେଇ ଟାଇମରେ ନମ୍ବର କେମିତି ଗୋଟେ ନମ୍ବର ଗୋଟେ ପଳେଇ ଯାଇଛି। ମୋ ଫୋନ୍ ବେଶୀ ମୋତେ ଫୋନ୍ କରନ୍ତିନି। ସେଇ ଟାଇମରେ ପୁରା ଷ୍ଟ୍ରଗଲ୍ ଟାଇମ୍ ପୁରା, ତ ମୋତେ କେହି ବେଶୀ ଫୋନ୍ କରନ୍ତିନି। ମୁଁ ପୁରା ମାନେ ମୋର ଇଏ ଥାଏ। ରାତି ସାରା ମୋ ଫୋନ୍ ବାଜୁଛି, ଯେତେ ଦିନ ରାତି ଫୋନ୍ ବାଜିଲା, ଉଠେଇଲା, "ସଂଗ୍ରାମ ଭାଇ, ମୁଁ ଏ କଲେଜରେ କହୁଥିଲି, ଗୋଟେ ଗୀତ ଟିକେ ଗାଇକି ଶୁଣେଇଲେ।" ମାନେ ଡେଲି। ମୁଁ ସେଠୁ ଭାବିଲି, ମୁଁ କହିଲି ଆଉ ହବନି। ଗୋଟେ ଥର ଦିଥର ହଁ ଗୋଟେ ଗାଇଦେଲି କି ମଜା ସେଇ ଟାଇମରେ ଗୋଟେ ଇଏ। ତାପରେ ମୁଁ ସେ ନମ୍ବର ହିଁ ଚେଞ୍ଜ କରିଦେଇଥିଲି।
ଆଚ୍ଛା, ସଂଗ୍ରାମ, ଆପଣ ଏତେ ସ୍ୟାଡ୍ ଟ୍ରାକ୍ ଗାଇଛନ୍ତି, ତ କେବେ ଆପଣ ନିଜେ କେବେ କାନ୍ଦି ନାହାନ୍ତି?
ନାଇଁ, ମାନେ ସେ ଫିଲ୍ ଆସିଯାଏ ସେ ଗୀତ। ଆଉ ସେଇ ଟାଇମରେ ଯେତିକି ଫିଲ୍ ଆସୁଥିଲା ବେଶୀ, ଏବେ ଯୋଉ ଓଲ୍ଡ ସଙ୍ଗସ୍ ମୁଁ ଗାଉଛି, ରଫି ସାହେବଙ୍କର କିଛି ବି ସ୍ୟାଡ୍ ଗୀତ ଆପଣ ଶୁଣିବେ, ଯଦି ଆପଣ ଏକା ଶୁଣୁଛନ୍ତି, ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ଫିଲ୍ ହବ। ଏମିତି ମୁଁ ନିଜ ପର୍ସନାଲ ଇଏରେ କେବେ କାନ୍ଦିନି, ମନେ ନାହିଁ, କାନ୍ଦିଥିବି କେବେ ମନେ ନାହିଁ।
ଓକେ, ତେବେ ସଂଗ୍ରାମ, ଆଉ କିଛି ଗୀତ ମତେ ଡେଡିକେଟ୍ କରିବା ପାଇଁ ଚାହିଁବେ କି?
ନିହାତି ଭାବରେ ଗୋଟେ ବହୁତ ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଢିଆ ଗୀତ, ଏଗେନ୍ ମଳୟ ସାର୍ଙ୍କ କମ୍ପୋଜିସନ, ଇରା ପାଉ ମୁଁ ଗାଇଥିଲୁ। ସେଇଟା ମୋର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ମଳୟ ସାର୍ଙ୍କ ସହିତ।
ଏବେ ବହୁତ ସାରା ଫିଲ୍ମସ୍ ଆସୁଛି ତାଙ୍କର। ଆଖି ବନ୍ଧୁ କରୁ ଫୁଟିଗଲା ଗୁଳି, ଆଖି ବନ୍ଧୁ କରୁ ଫୁଟିଗଲା ଗୁଳି, ଗଳି ଗଳି ଗଲା ଛାତିରେ, ଢିଚକ୍ୟାଉ ଢାଏ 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 ଢିଚକ୍ୟାଉ।
ସଂଗ୍ରାମ, ଆପଣ ପିଲାବେଳର ଅନୁଭୂତି ଟିକେ ସେୟାର କରିବେ ଆମ ସହିତ। ପିଲାଦିନ କେମିତି ଥିଲା, ଘର କୋଉଠି ଏବଂ ସ୍କୁଲ କେମିତି ଯାଉଥିଲେ, ସେଠି ସିଙ୍ଗିଂକୁ ନେଇ କ'ଣ ସବୁ ଆକ୍ଟିଭିଟିଜ ଆପଣଙ୍କର ଥିଲା, ସେ ବିଷୟରେ ଜାଣିବା ପାଇଁ।
ମୋ ଜଗତସିଂହପୁର ଜିଲ୍ଲା ମାଛ ଗାଁର ସୁକିଦା ଗୋଟେ ଗାଁ ଅଛି, ସେଇଠି ମୋର ପିଲାବେଳ କଟିଛି। ସେଇଠି ସ୍କୁଲ ଟାଇମରୁ ହିଁ ମୁଁ ମାନେ ବହୁତ ଛୋଟବେଳୁ ଗାଏ ଗୀତ। ମୁଁ ଯୋଉଟା ମୁଁ ବି ଜାଣିନି, ସମସ୍ତେ କୁହନ୍ତି, ଗାଁରେ ବି କୁହନ୍ତି, ଘରେ ବି କୁହନ୍ତି। ତ ମୋ ଗାଁକୁ ମାନେ ମୁଁ ବହୁତ ଭଲ ପାଏ, କାହିଁକିନା ଗାଁରେ ମୁଁ ପୁରା ବଡ଼ ହେଇଛି।
ପିଲାଦିନଟା ପୁରା ଗାଁରେ କଟିଛି।
ପୁରା ପିଲାଦିନଟା ପୁରା ଗାଁରେ। 10th ପରେ ମୁଁ ଜଗତସିଂହପୁର SBM college ଆସିଲି, ତାପରେ ମୁଁ ଗାଁ ଛାଡ଼ି ଦେଇଛି ପୁରା। ଏପର୍ଯ୍ୟନ୍ତ ମୁଁ ମାନେ ଠିକ୍ସେ ଯାଇପାରୁନି, ବଟ୍ ମୁଁ ଗାଁକୁ ବହୁତ ମନେ ରଖେ। ସେଥିପାଇଁ ମୁଁ ଗୋଟେ ଗୀତ ଏବେ ଗାଇଥିଲି, ଶରତ ନାୟକ ସାର୍ଙ୍କର କମ୍ପୋଜିସନ୍, ଅରୁଣ ମନ୍ତ୍ରୀ ସାର୍ଙ୍କ ଲେଖାରେ। ମୋ ଗାଁ କୋଇଲି ଗାଏ କୁହୁ କୁହୁ, ମୋ ଗାଁର ଫୁଲ ସବୁ ମହୁ ମହୁ।
ମନେ ପଡ଼ିଗଲା ଗାଁର ଅନୁଭୂତି।
ନିହାତି।
ତ ସଂଗ୍ରାମ, ଶେଷ ପ୍ରଶ୍ନ ଆପଣଙ୍କଠୁ ଉତ୍ତର ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଡ୍ରିମ୍ କ'ଣ ରଖିଛନ୍ତି ଆପଣ, ସ୍ୱପ୍ନ କ'ଣ?
ମୋ ସ୍ୱପ୍ନ ହେଉଛି ମୁଁ ଭଲ ଗାଇବି, ସମସ୍ତେ ଯେମିତି ମୋତେ କହିବେ ଯେ ବହୁତ ଭଲ ଗାଉଛି। ଆଉ ସେଟା କୋଉଠି ଗାଉଛି ସେଇଟା ମତଲବ ନାହିଁ, କି କେତେ ଫିଲ୍ମସ୍ ଗାଇଲି, କେତେ ଆୱାର୍ଡ଼ ପାଇଲି, ଇଏ ପଛରେ ମୁଁ ନାହିଁ ବିଲକୁଲ। ମୋର ହେଉଛି ମାନେ ସେଇଟା ଥିଲେ ତ ମୁଁ ଫିଲ୍ମ ପଛରେ ଧାଇଁଥାନ୍ତି, ଓଲ୍ଡ ସଙ୍ଗସ୍ ପଛରେ ଧାଇଁ ନଥାନ୍ତି। ମୋର ଏ ହେଉଛି ଇଚ୍ଛା ଯେ ମୁଁ କେତେ ଭଲ ଗାଇବି, ଆଉ ଲାଷ୍ଟ ଟାଇମ୍ ଯେତେବେଳେ ଯିବି ସମସ୍ତେ କହିବେ ଗୋଟେ ସିଙ୍ଗର ଥିଲା, ବହୁତ ଭଲ ଗାଉଥିଲା। ଯିଏ ଭଲ ଗାଇଥିବ, ଭଲ ଗୀତ ଗାଇଥିବ। ଆଉ ସେଇଟା ଲକିଲି ଭଗବାନଙ୍କ ଆଶୀର୍ବାଦ, ମୁଁ ଭଲ ଭଲ ଗୀତ ପାଇଛି, ଆଉ ଆଗକୁ ବି ମୋର ଆଶା ଅଛି ମୁଁ ବହୁତ ଭଲ ଭଲ ଗୀତ ଗାଇବି।
ଓକେ, ବହୁତ ଧନ୍ୟବାଦ ସଂଗ୍ରାମ, ଆପଣ ସମୟ ବାହାର କଲେ ଏବଂ ଆମ କାର୍ଯ୍ୟକ୍ରମକୁ ଆସିଲେ।
Thank you so much.